ବରଗଡ଼ ଅତାବିରାରେ ସାଧାରଣ ସଭାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଚକ୍ରାନ୍ତ କରୁଛି, କିନ୍ତୁ ସେ ଥିବା ପର୍ଯ୍ୟନ୍ତ ଏହାକୁ କେହି ବନ୍ଦ କରିପାରିବେ ନାହିଁ। ଦୁଇଗୁଣା ଏମ୍ଏସ୍ପି ବୃଦ୍ଧି କରିବା ପାଇଁ କହିଥିଲେ କେନ୍ଦ୍ର ତରଫରୁ, କିନ୍ତୁ କିଛି କରାଗଲାନି ବୋଲି ନବୀନ ଆକ୍ଷେପ କରିଛନ୍ତି। ଏହାପରେ ପଦ୍ମପୁର ସଭାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁରରେ ପ୍ରଚାର କରିବା ପରେ ବଲାଙ୍ଗୀରରେ ପାଟନାଗଡ଼ରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ। ଏହାପରେ ବେଲପଡ଼ାରୁ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ବେଲପଡ଼ାରୁ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ହଲରଦି, ଟିଟଲାଗଡ଼, ବେଲଗାଁ, ବଲାଙ୍ଗୀର, ଲୋଇସିଂହାରେ ରୋଡ୍ ଶୋ କରିବେ। ବରଗଡ଼ରେ ମୁଖ୍ୟମନ୍ତ୍ରୀ ଆଜି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣ ଜାଣନ୍ତି, 2000 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ ପାଇଁ କହିଥିଲା। ଭଲ କଥା, ଆମେ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲାନି। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ, ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟ ଦେଇ ପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି। ବୁନକାରଙ୍କ ଉପରେ ଜିଏସଟି ଲାଗିଲା, ଆପଣ ସରକାର ଦାବି କରି ଜିଏସଟି କମ୍ କଲା। ଆମ କୋଶଲି ଭାଷାକୁ କନଷ୍ଟିଟ୍ୟୁସନରେ ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମେ ଚାଷୀ ଓ ବୁଣାକାର ପ୍ରତି କେନ୍ଦ୍ର ବିଜେପି ସରକାର ଦରଦ ଏମିତି? ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କୁ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।